ବର୍ତ୍ତମାନ ଭୁବନେଶ୍ୱର ନବନିର୍ମିତ ଓଭରବ୍ରିଜ୍ ରହିଛି, ତାହା ଭୁଶୁଡ଼ି ପଡ଼ିବାର ସୂଚନା ମିଳିଛି ଏବଂ ସେଠିକାର ସ୍ପଷ୍ଟ ଚିତ୍ର ମୁଁ ଏବେ ଦେଖାଇବାକୁ ଚାହୁଁଛି। ଭୁବନେଶ୍ୱର 6 ନମ୍ବର ହସ୍ପିଟାଲର ସ୍ପଷ୍ଟ ଚିତ୍ର ଦେଖାଇବାକୁ ଚାହୁଁଛି। କ୍ୟାମେରା ପର୍ସନ ସାଗରଙ୍କୁ ଅନୁରୋଧ କରିବି ଦେଖାଇବେ ଯେଉଁଭଳି ଭାବେ ୱାର୍କର ମାନେ କାମ କରୁଥିଲେ, ତାଙ୍କର କିଭଳି ଅବସ୍ଥା ହୋଇଛି। ସେ ସିଧାସଳଖ ବା ଆପଣ ଦେଖିପାରୁଥିବେ ଭିଜୁଆଲ ଗୁଡ଼ିକ, ସେ ଯେଉଁ ୱାର୍କର ମାନେ କାମ କରୁଥିଲେ ତାଙ୍କର ଅବସ୍ଥା କିଭଳି ହୋଇଛି। ଆପଣ ସେଠି କାମ କରୁଥିଲେ, କିଏ କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା?
ଏକାଥରେ ଭୁଶୁଡ଼ି ପଡ଼ିଗଲା।
ଆଜି କ'ଣ ଛାତ ପଡୁଥିଲା ତାର, ମାନେ ଉପରେ ଫ୍ଲୋରିଂ ଚାଲିଥିଲା?
ଫ୍ଲୋରିଂ ଚାଲିଥିଲା।
କେମିତି କେତେବେଳେ ଘଟଣା ହେଲା, କ'ଣ କେମିତି ଘଟିଲା ଏ ଘଟଣା?
ଘଟଣା ତ ଏଇଟା ଆମେ ଉପରେ ଥିଲୁ, ଅଧାଟେ ଢଲେଇ ହେଇସାରିଥିଲା, ଆଉ ତାପରେ ତଲରୁ ଖସିଗଲା ଯେନ୍ତା ଉପରୁ ସବୁ ଖସିକରି ଆଉ ଆମକୁ ପାଟି ହେଇକରି କାରବାର ହାତ ମୁଡ଼ ମାଡ଼ ହେଇକରି ତୋରସର ଘିଚିଛନ୍ ଆଜ୍ଞା।
କେତେ ଜଣ ଆପଣ ଶ୍ରମିକ, କେତେ ଜଣ ଶ୍ରମିକ କାମ କରୁଥିଲେ ତା ତଳେ?
ଆମେ ଥିଲୁ, ଆମେ 4-5 ଜଣ ଥିଲୁ ଆମର ଗେମ, ଆଉ ମିସ୍ତ୍ରୀ ମାନେ ଥିଲେ ସେ 6-7 ଜଣ ଏମିତି କରି, ଆଉ ବାହାର ସାର୍ ମାନେ ବି ଥିଲେ ବାହାରେ ସାଇଡ଼ରେ।
କେତେ ଜଣଙ୍କର ଖଣ୍ଡିଆ ଖାବରା ହେଇଛନ୍ତି, କେତେ ଜଣ ଆଉ କେମିତି ହାଲତ କାହାର କ'ଣ ଅଛି?
ଜାଣିନି, ଆମର ତ ସ୍ୱର ନାହିଁ ଯେ କ'ଣ କହିପାରିବି କି, ଆଉ କହିପାରିବିନି ମୁଁ ଏତିକି।
କ'ଣ ପାଇଁ ହେଇଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଉପରେ ଥିଲୁ ସାର୍, ଆମେ ଜାଣିନାହିଁ ତଲେ କ'ଣ ହେଲା ଯେ। ଆମେ ଉପରେ 12-13 ଜଣ ଥିଲୁ। ତ ଆମେ ଜାଣି ଦେଖିପାରିନାହିଁ ଆର୍ ଲୋକକୁ କେମିତି ଅଛି।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଅଛନ୍ତି ଶ୍ରମିକ। ତେବେ ଆପଣ ଉପରେ କାମ କରୁଥିଲେ, କେମିତି ଏ ଘଟଣା ଘଟିଲା, କ'ଣ ପାଇଁ ଏ ଘଟଣା ଘଟିଲା?
ଏକାଥରେ ସାର୍ ଏଇଟା ସ୍ଲାବ୍ ଏମିତି ଥିଲା, ଏକାଥରେ ପଡ଼ିଗଲା। ଆମେ ଏକାଥରେ ପଡ଼ିଗଲା, ଆମେ ଏକାଥରେ ଇଆଡ଼େ ବାହାର କରିଦେଲେ, ସେଟା କାଲି ଜାଣୁଛୁ। ଆଉ ସେମିତି ଏଇଠି ପଡ଼ିଲୁ, ସେଟା ଆମେ ଜାଣିପାରୁନି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କିଭଳି ଭାବରେ ଆହୁରି ମଧ୍ୟ ୱାର୍କର ଆସୁଛନ୍ତି, ଶ୍ରମିକମାନେ ଆସୁଛନ୍ତି, ଯେଉଁମାନେ ସେ ଯେଉଁ ଓଭରବ୍ରିଜ୍ ଉପରେ ଯାହାକି ଆଜି ଢଳେଇ ପଡ଼ୁଥିଲା ତାରି ଉପରେ ଥିଲେ। ସେମାନେ ଆଜି ଯେତେବେଳେ ତଳୁ ଛାତ ତଳୁ ଭୁଶୁଡ଼ି ପଡ଼ିଥିଲା ସେହି ସମୟରେ ସେମାନେ ଉପରେ ଥିଲେ। ତେବେ ଦେଖୁଛନ୍ତି କିଭଳି ଭାବରେ ଶ୍ରମିକମାନେ ଆସୁଛନ୍ତି, ବର୍ତ୍ତମାନ ବହୁ ମାତ୍ରାରେ ଆସୁଛନ୍ତି, ପାଖାପାଖି 15ରୁ 20 ଜଣ ବର୍ତ୍ତମାନ ଶ୍ରମିକ ବର୍ତ୍ତମାନ ଡ୍ରେସିଂ ରୁମ୍ ଯାହାକି ରହିଛି କ୍ୟାପିଟାଲ ହସ୍ପିଟାଲର 15 ନମ୍ବର ଡ୍ରେସିଂ ରୁମ୍ରେ ଆସି ପହଞ୍ଚୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଭିଜୁଆଲ, ତାଙ୍କର ଅବସ୍ଥା କିଭଳି ଭାବେ ରହିଛି। ନିଶ୍ଚିତ ଭାବେ ଏଇ ଯେଉଁ ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା, କେମିତି ଏ ଘଟଣା ଘଟିଲା, କେମିତି ଆପଣ କୋଉଠି ଥିଲେ ସେତେବେଳେ?
ଆଜ୍ଞା, ଛାତ ଉପରେ ଥିଲୁ, ଆଉ ମାଡ଼ି ଗଲା, ଆଉ କିଛି ଜାଣିପାରୁନୁ ଆଜ୍ଞା।
ନିଶ୍ଚିତ ଭାବେ ସେ ଛାତ ଉପରେ ଥିଲେ, ଯାହାକି ଢଳେଇ ପଡୁଥିଲା ତା ଉପରେ ଥିଲେ, ତେଣୁ ସେ କିଛି ଜାଣିପାରିନାହାନ୍ତି ବୋଲି ସିଧାସଳଖ କହୁଛନ୍ତି। ମୁଁ କ୍ୟାମେରା ପର୍ସନ ପ୍ରଭା ସାଗରକୁ ଦେଖାଇବାକୁ ଚାହିଁବି କିଭଳି ଭାବେ ଡ୍ରେସିଂ ରୁମ୍ରେ କେଉଁଭଳି ଭାବରେ ଗୋଟେ ପ୍ରକାର ଟ୍ରିଟମେଣ୍ଟ ଆରମ୍ଭ ହୋଇଛି। ଏଥିରେ ଛୁଆ ମଧ୍ୟ ଅଛନ୍ତି, କିଛି 7-8 ବର୍ଷର ପିଲା ମଧ୍ୟ ଅଛନ୍ତି ଏବଂ ଟ୍ରିଟମେଣ୍ଟ ଚାଲିଛି, ଯେଉଁ ଶ୍ରମିକମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ଆପଣ ସିଧାସଳଖ ଦେଖିପାରୁଥିବେ। ନିଶ୍ଚିତ ଭାବେ ଗୋଟେ ପିଲାଟାର ପାଖାପାଖି 6-7 ବର୍ଷର ମଧ୍ୟ ଏଭଳି ଅବସ୍ଥା ଘଟିଛି। ସେଇପଟ ଦେଇ ଯାଉଥିବାର ସୂଚନା ଥିଲା, ସେଣୁ ସେଇ ଏଭଳି ଅବସ୍ଥା ଘଟିଛି। ତାଙ୍କ ସହିତ ତାଙ୍କର ଟ୍ରିଟମେଣ୍ଟ ବି ଚାଲିଛି, ତାଙ୍କର ମୁଣ୍ଡର ଆଘାତ ଲାଗିଛି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ପିଲାଟିର ବହୁତ ଗୁଡ଼ିଏ ରକ୍ତସ୍ରାବ ମଧ୍ୟ ହୋଇଛି ଯାହା ଜଣାପଡ଼ୁଛି। ତେବେ ଦେଖିବାକୁ ଗଲେ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବେ ପରିସ୍ଥିତିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ବର୍ତ୍ତମାନ ଟ୍ରିଟମେଣ୍ଟକୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ନିଶ୍ଚିତ ଭାବେ ଆହୁରି ମଧ୍ୟ ୱାର୍କର ମାନେ ଆସୁଛନ୍ତି, ୱାର୍କର ମାନେ ଆସିଛନ୍ତି, ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱର 6 ନମ୍ବର ହସ୍ପିଟାଲରେ ଆସି ପହଞ୍ଚୁଛନ୍ତି। ଗୋଟେ ପ୍ରକାର ଉଦ୍ବେଗଜନକ ସ୍ଥିତି ରହିଛି, ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଦେଖିବାକୁ ଗଲେ। ନିଶ୍ଚିତ ଭାବେ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବେ ଜଣା ବର୍ତ୍ତମାନର କାରଣ ଜଣାପଡ଼ିନି। ଏଇ ଯେଉଁ ଦୁର୍ଘଟଣା କ'ଣ ପାଇଁ ଘଟିଲା, କେମିତି ଘଟିଲା ଜଣାପଡ଼ିନି, ତାକୁ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଗୋଟେ କଥା ଏଠି କହି ରଖିବାକୁ ଚାହୁଁଛି, ଗୋଟେ ପ୍ରକାର ଯେଉଁ ଶ୍ରମିକମାନେ ଯେଉଁ ଆହତ ସଂଖ୍ୟା ରହିଛି, ଆହତ ସଂଖ୍ୟା ବେଳକୁ ବେଳ ବଢ଼ିବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।